କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକର ସାଙ୍ଗାନା ଉଚ୍ଚ ବିଦ୍ୟାଳୟ ଠାରେ 5ଟି ଅଧୀନରେ ହାଇସ୍କୁଲ ରୂପାନ୍ତରଣ ନେଇ ଏକ ଅଭିଭାବକ ଓ ଶିକ୍ଷକ ସମ୍ମିଳନୀ ପ୍ରଧାନ ଶିକ୍ଷକ ଗୋପାଳ ମଣ୍ଡଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ସଭାରେ ମୁଖ୍ୟ ଅତିଥି ଭାବେ କୋରାପୁଟର ପୂର୍ବତନ ସାଂସଦ ଝିନ ହିକକା ଯୋଗ ଦେଇ 5ଟି ଅଧୀନରେ ବିଦ୍ୟାଳୟ ରୂପାନ୍ତରଣ ଓଡ଼ିଶା ସରକାରଙ୍କ ଏକ ଯୁଗାନ୍ତକାରୀ ପଦକ୍ଷେପ ଭାବେ ଦର୍ଶାଇ ଏହାର ପୂର୍ଣ୍ଣ ସଦୁପଯୋଗ କରିବା ପାଇଁ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅନୁରୋଧ କରିବା ସହିତ ଏହାଦ୍ୱାରା ସବୁ ବର୍ଗର ଛାତ୍ରଛାତ୍ରୀ ସରକାରୀ ବିଦ୍ୟାଳୟମୁଖୀ ହେବା ପାଇଁ ଆହ୍ୱାନ କରିଥିଲେ।
ମାଷ୍ଟର କି ଦାୟୀ ଆନିଜି ସରକାର ମାଷ୍ଟର ଆନି ରୁଞ୍ଜି ସ୍କୁଲଟା ବାନି ବୁଲାଟି ର ଏନଏମ ମାନେ ମାତା ସେ କିହାନା ଦେ ହଷ୍ଟେଲ ତା ଇଟିଆ ଏଦା ତକ మీరు ସ୍କୁଲ ଟି ନାଟୋ ଛୁଟି ଟି ବାନାଟି ନିଜେ ନିଜେ କକରି ପଦା ଯୋଗ ବନାଦି ମାନେ ବୁଝିଲୁ ଲାକା ଇମ୍ବେ ପୋଡ଼ବାନାଟି ଯାକା ଆମ୍ବେ ରେଜିନ କେ ବାହି ଆମ୍ବେ କୋକର ତଲା ହାଡ଼ା ହିନୁ କେ ନା ହିନୁ మీరు ଜକା ଅଳ୍ପ ନଜର ଉଠିନାଦି ମାନେ ସାରନ୍ତେ ଟି ନିର୍ମାଣ ସବୁ ଜାଣତ ମା କର୍ତ୍ତବ୍ୟ ହିନି ମା ପର୍ଦା।
ପ୍ରଧାନ ଶିକ୍ଷକ ଗୋପାଳ ମଣ୍ଡଳ ଅଭିଭାବକ, ଛାତ୍ରଛାତ୍ରୀ, ଶିକ୍ଷକ, ସ୍କୁଲ ପରିଚାଳନା କମିଟି ସଦସ୍ୟ ତଥା ପଞ୍ଚାୟତିରାଜ ବିଭାଗ ସଦସ୍ୟମାନଙ୍କ ଭୂମିକା ଉପରେ ପ୍ରକାଶ କରିଥିବା ବେଳେ ସ୍କୁଲରେ ପ୍ରତିଦିନ 100% ଛାତ୍ରଛାତ୍ରୀଙ୍କ ବଦଳରେ 80% ଛାତ୍ରଛାତ୍ରୀ ଉପସ୍ଥିତ ରହୁଥିବାରୁ ଉଦ୍ବେଗ ପ୍ରକାଶ କରିଥିଲେ। ବିଜ୍ଞାନ ଶିକ୍ଷକ ଗୋଲକଚନ୍ଦ୍ର ଲେଙ୍କା ବିଦ୍ୟାଳୟର ଭିତ୍ତିଭୂମି, ସ୍ମାର୍ଟ କ୍ଲାସ୍ ବ୍ୟବହାର, ସୁନିତା ସାହୁକାର ବିଜ୍ଞାନ ଓ ପ୍ରୟୋଗଶାଳା ବ୍ୟବହାର ଉପରେ, ଶିକ୍ଷକ ତପନ କୁମାର ଦୀକ୍ଷିତ ଶୈକ୍ଷିକ ମାନବୃଦ୍ଧି, ପାନୀୟ ଜଳ ଯୋଗାଣ, ପରିଚ୍ଛନ୍ନତା ଉପରେ, ଶଙ୍କର ଗୁଡୁମ୍ବକା ଇ ଲାଇବ୍ରେରୀ ଓ ଆଶୀର୍ବାଦ ନାୟକ ଖେଳ ସମ୍ବନ୍ଧୀୟ ସମ୍ୟକ ସୂଚନା ପ୍ରଦାନ କରିଥିଲେ। ଏହା ଉପରେ ଅଭିଭାବକମାନଙ୍କର ସୁଚିନ୍ତିତ ମତାମତ ନିଆଯିବା ସହିତ ବିଦ୍ୟାଳୟକୁ ଏକ ଆଦର୍ଶ ବିଦ୍ୟାଳୟରେ ପରିଣତ କରିବାକୁ ସଂକଳ୍ପ ନିଆଗଲା। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ମହାଦେବ ଶତପଥୀ, ସରପଞ୍ଚ ଶ୍ୟାମସୁନ୍ଦର ତାଡ଼ିଙ୍ଗି, ପୁରାତନ ଛାତ୍ର ଜଳନ୍ଧର ସାହୁ, ପରମେଶ୍ୱର ସାହୁ, ପ୍ରମୋଦ କୁମାର ଜେନା, ଗାୟତ୍ରୀ ବିଷୋୟୀ, ଶିକ୍ଷୟିତ୍ରୀ ପ୍ରିୟଙ୍କା ବିଷୋୟୀ, ମମତା ମହାନ୍ତି ପ୍ରମୁଖ ଉପସ୍ଥିତ ରହି ସୁଚିନ୍ତିତ ମତାମତ ଦେଇଥିଲେ। ଗୋଲକଚନ୍ଦ୍ର ଲେଙ୍କା ସଭା ପରିଚାଳନା କରିଥିବା ବେଳେ ସଂଯୁକ୍ତା ତୁରୁକ, ନୂତନ ଚେଟ୍ଟି ଓ ବୈଜୟନ୍ତୀ ମଣିଆକା ସହଯୋଗ କରିଥିଲେ।
ଲାକା ଇମ୍ବେ
ଉକ୍ତ ସଭାରେ 150ରୁ ଅଧିକ ଅଭିଭାବକ ଓ ଛାତ୍ରଛାତ୍ରୀ ଉପସ୍ଥିତ ଥିବାବେଳେ ସପନ କୁମାର ଦୀକ୍ଷିତ ଧନ୍ୟବାଦ ଅର୍ପଣ କରିଥିଲେ।
ଅଳ୍ପ ନଜର
ଲକ୍ଷ୍ମୀପୁର ପରମେଶ୍ୱର ସାହୁଙ୍କ ରିପୋର୍ଟ, ପ୍ରାଇମ୍ 9 ନ୍ୟୁଜ୍।
ମା କର୍ତ୍ତବ୍ୟ ହିନି ମା ପର୍ଦା।